ପ୍ରେରିତ ପାଉଲ ସବୁ ଅବସ୍ଥାରେ ସୁସମାଚାର କାର୍ଯ୍ୟର ବୃଦ୍ଧି ବିଷୟରେ ଚିନ୍ତା କରୁଥିଲେ, କାରଣ ସେ ଜାଣିଥିଲେ ସୁସମାଚାର ପ୍ରଚାର ଦ୍ୱାରା ହିଁ ଜଣେ ବ୍ୟକ୍ତି ଈଶ୍ୱରଙ୍କ ପରିତ୍ରାଣ ବିଷୟରେ ଜାଣିପାରିବ ଏବଂ ଆତ୍ମାଙ୍କ ଚାଳନାରେ ପରିତ୍ରାଣ ଗ୍ରହଣ କରି ସ୍ୱର୍ଗରାଜ୍ୟର ଅଧିକାରୀ ହୋଇପାରିବ। ଆଜି ଆମେମାନେ ସୁସମାଚାରର ବୃଦ୍ଧି ନିମନ୍ତେ ତୃଷିତ ଅଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଗତ ପାଠରେ ଆମେମାନେ ଯାହା ଶିକ୍ଷା ଲାଭ କଲୁ, ବିଶ୍ୱାସ କରୁ ଆପଣମାନେ ସମସ୍ତେ ଉପକୃତ ହୋଇଥିବେ। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣମାନଙ୍କ ମଧ୍ୟରୁ ଯଦି କେହି ଏପର୍ଯ୍ୟନ୍ତ ଆମକୁ ଫୋନ୍ କରିପାରିନାହାନ୍ତି, ତେବେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆପଣଙ୍କ ଫୋନ୍ କଲ୍ ଆମକୁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଓ ଆପଣଙ୍କ ବିଷୟରେ ଅଧିକ ଜାଣିବାକୁ ସାହାଯ୍ୟ କରିବ। ଆଜି ପୁଣି ଥରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମେ ଆଉ ଏକ ନୂତନ ବିଷୟରେ ଅଧ୍ୟୟନ କରିବା। ଏଠାରେ ପାଉଲ ମଣ୍ଡଳୀକୁ ସ୍ପଷ୍ଟ କରନ୍ତି ଯେ ଈଶ୍ୱରଙ୍କ ଲୋକମାନେ ସୀମାବଦ୍ଧ କିମ୍ବା ଅକାମୀ ନୁହନ୍ତି, ବରଂ ଗତିଶୀଳ ଓ ତାଡ଼ନା ମଧ୍ୟରେ ଅଧିକ ଶକ୍ତିଶାଳୀ। ପାଉଲ ଉପଲବ୍ଧି କଲେ କି ତାଙ୍କର ବନ୍ଧନ ହେତୁ ସୁସମାଚାରର ଅଗ୍ରଗତି ଘଟିଛି। ଜେଲ୍ ବାହାରେ ଥାଇ ଯେଉଁମାନଙ୍କ ନିକଟରେ ସେ ସୁସମାଚାର ପ୍ରଚାର କରି ପାରୁନଥିଲେ, ଜେଲ୍ ଭିତରେ ଥାଇ ତାହା ସେ ଈଶ୍ୱରଙ୍କ ଅନୁଗ୍ରହରୁ କରିପାରିଲେ। ତେଣୁ ସେ ଆତ୍ମାରେ ଆନନ୍ଦିତ ହୋଇ ଫିଲିପ୍ପୀୟ ମଣ୍ଡଳୀକୁ ମଧ୍ୟ ଆନନ୍ଦ କରିବାକୁ କହୁଛନ୍ତି। ଯୋହନ 15 ପର୍ବ ତାର 20 ପଦରେ ଯୀଶୁ କହିଲେ, ଯଦି ସେମାନେ ମୋତେ ତାଡ଼ନା କରିଛନ୍ତି, ତାହେଲେ ତୁମମାନଙ୍କୁ ମଧ୍ୟ ତାଡ଼ନା କରିବେ। ଯଦି ସେମାନେ ମୋହର ବାକ୍ୟ ପାଳନ କରନ୍ତି, ତାହେଲେ ତୁମମାନଙ୍କର ବାକ୍ୟ ମଧ୍ୟ ପାଳନ କରିବେ। ଜଗତ ଭାବେ ତାଡ଼ନା କଲେ ଈଶ୍ୱରଙ୍କ ବାକ୍ୟ ଏବଂ ତାଙ୍କ ସନ୍ତାନ ସନ୍ତତି ଲୋପ ପାଇବେ, କିନ୍ତୁ ସେମାନେ ଆମମାନଙ୍କ ପ୍ରେରଣକର୍ତ୍ତାଙ୍କ କାର୍ଯ୍ୟ ଜାଣି ନଥିବାରୁ ସେପରି ଭାବନ୍ତି ଓ କହନ୍ତି। ପ୍ରେରିତ 21 ପର୍ବ ତାର 13 ପଦରେ ପାଉଲ କହିଲେ, ମୁଁ ପ୍ରଭୁ ଯୀଶୁଙ୍କ ନାମ ନିମନ୍ତେ କେବଳ ବନ୍ଧା ହେବାକୁ ପ୍ରସ୍ତୁତ ତାହା ନୁହେଁ, ମାତ୍ର ମାରିବାକୁ ସୁଦ୍ଧା ପ୍ରସ୍ତୁତ। ପାଉଲ ଆହୁରି ମଧ୍ୟ କହିଲେ, ଈର୍ଷା ଓ ବିବାଦ ବିନା ସଦ୍ଭାବରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଆଦ୍ୟ ମଣ୍ଡଳୀରେ ଯେତେବେଳେ ତାଡ଼ନା ବଢ଼ିଲା, ଈଶ୍ୱରଙ୍କ ବାକ୍ୟ ଅଧିକ ବ୍ୟାପିଗଲା। ଶିଷ୍ୟମାନଙ୍କ ସଂଖ୍ୟା ଅତିଶୟ ବୃଦ୍ଧି ପାଇଲା। ଅନେକ ଲୋକ ବିଶ୍ୱାସ ମାର୍ଗ ଅବଲମ୍ବନ କଲେ। ମଣ୍ଡଳୀ ବୃଦ୍ଧି ପାଇବାକୁ ଲାଗିଲା। ଶିଷ୍ୟମାନେ ମିଳିମିଶି ଏକତ୍ର କାମ କଲେ। ତେଣୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସୁସମାଚାର ପ୍ରଚାର କରିବାରୁ କ୍ଳାନ୍ତ ହେଲେ ନାହିଁ।
ତେଣୁ ତାଡ଼ନା ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। ସେଥିସକାଶୁ ଅନେକ ତାଡ଼ନାକାରୀ ଓ ଯାଜକମାନେ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ ହେବାକୁ ଲାଗିଲେ। ଆସନ୍ତୁ, ଏହି ବିଷୟରେ ଅଧିକ ଶିକ୍ଷା କରିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ ମୋର ପ୍ରିୟ ପାଳକ।
ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ ମୋର ପ୍ରିୟ ପାଳକ।
ଅଭାବ ମୋହର ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ। ତୃଣମୟ ସ୍ଥାନରେ ଶୟନ କରାନ୍ତି, ସ୍ଥିର ଜଳ ପାଖେ ପାଖେ କଢ଼ାଇ ନିଅନ୍ତି।
ତୃଣମୟ ସ୍ଥାନରେ ଶୟନ କରାନ୍ତି, ସ୍ଥିର ଜଳ ପାଖେ ପାଖେ କଢ଼ାଇ ନିଅନ୍ତି। ସେ ମୋର ପ୍ରାଣକୁ ସୁସ୍ଥ କରନ୍ତି, ଧର୍ମ ପଥେ ମତେ କଢ଼ାଇ ନିଅନ୍ତି। ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ମୃତ୍ୟୁ ଛାୟା ପଥରେ କରିଲେ ଗମନ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ସେହି ଫିଲିପ୍ପୀୟ ପତ୍ରର ପ୍ରଥମ ପର୍ବର 12 ପଦରୁ ଆରମ୍ଭ କରି କିଛି ଅଂଶ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଏହି ଅଂଶରେ ଦେଖିବାକୁ ପାରିବା ବନ୍ଧନ ଓ କ୍ଲେଶ କିପରି ସୁସମାଚାରକୁ ସମ୍ପ୍ରସାରିତ କରନ୍ତି। ତେବେ ଦେଖନ୍ତୁ, ଫିଲିପ୍ପୀୟ ପ୍ରଥମ ପର୍ବର 12 ପଦରେ ଏହିପରି ଲେଖା ଅଛି, ହେ ଭାଇମାନେ, ମୋ ପ୍ରତି ଯାହା ଯାହା ଘଟିଅଛି ସେହିସବୁ ଯେ ବରଂ ସୁସମାଚାର କାର୍ଯ୍ୟର ବୃଦ୍ଧି ନିମନ୍ତେ ହୋଇଅଛି, ଏହା ତୁମମାନଙ୍କୁ ଜଣାଇବାକୁ ମୁଁ ଇଚ୍ଛା କରେ। ପାଉଲ ଏଠାରେ ଅତି ଦୃଢ଼ତାର ସହିତ ସେମାନଙ୍କୁ କହନ୍ତି। ଯେତେବେଳେ ଫିଲିପି ମଣ୍ଡଳୀର ବିଶ୍ୱାସୀମାନେ ଶୁଣିବାକୁ ପାରିଲେ ଯେ ପ୍ରେରିତ ପାଉଲ କାରାଗାରରେ ଅଛନ୍ତି ବୋଲି, ସେତେବେଳେ ସେମାନେ ସେମାନଙ୍କର ମଣ୍ଡଳୀର ପାଳକ ଏପାଫ୍ରଦିତଙ୍କ ହାତରେ ପାଉଲଙ୍କ ନିକଟକୁ ଏକ ସମ୍ବାଦ ପ୍ରେରଣ କଲେ ଓ ସମ୍ଭବତଃ ସମ୍ବାଦଟି ଏହିପରି ଥିଲା, ହେ ପାଉଲ ଭାଇ, ଆମେ ଆପଣଙ୍କ ନିମନ୍ତେ ବିଶେଷ ଦୁଃଖିତ। ବର୍ତ୍ତମାନ ଆପଣଙ୍କର ମହାନ ମିଶନେରୀ ଯାତ୍ରାଗୁଡ଼ିକ ବାଧାପ୍ରାପ୍ତ ହେଉଅଛି। ଆପଣ କାରାଗାରରେ ଅଛନ୍ତି ଓ ସୁସମାଚାର ପ୍ରଚାର କାର୍ଯ୍ୟ ଆଗେଇ ପାରୁନାହିଁ। ମାତ୍ର ପାଉଲ କହନ୍ତି, ଦେଖ, ମୁଁ ତୁମ୍ଭମାନଙ୍କୁ ଜଣାଇଦେବାକୁ ଚାହେଁ ଯେ ସୁସମାଚାର ପ୍ରଚାର ଆଗେଇ ଚାଲିଛି ଓ ମୋ ପ୍ରତି ଯେଉଁ ସମସ୍ତ ବିଷୟ ଘଟିଅଛି ତାହା ସୁସମାଚାର ପ୍ରତି ବାଧାଜନକ ହୋଇନାହିଁ, ବରଂ ଏହା ସୁସମାଚାର କାର୍ଯ୍ୟର ବୃଦ୍ଧି ନିମନ୍ତେ ହୋଇଅଛି। ଏହାଦ୍ୱାରା ସେ କ'ଣ ବୁଝନ୍ତି ତାହା ସେ ବର୍ତ୍ତମାନ ପରିଷ୍କାର ଭାବେ ଜଣାଇଦେବାକୁ ଯାଉଅଛନ୍ତି। ଦେଖନ୍ତୁ, ପ୍ରଥମ ପର୍ବର 13 ପଦରେ ଏହିପରି ଲେଖା ଅଛି, ଯେଣୁ ମୋହର ବନ୍ଧନ ଯେ ଖ୍ରୀଷ୍ଟଙ୍କ ନିମନ୍ତେ, ଏହା ରାଜପ୍ରାସାଦର ସମୁଦାୟ ସୈନ୍ୟଦଳ ଓ ଅନ୍ୟାନ୍ୟ ସମସ୍ତଙ୍କ ନିକଟରେ ପ୍ରକାଶିତ ହେଲା। ସେହି ରାଜପ୍ରାସାଦ ପ୍ରକୃତରେ କାଇସରଙ୍କର ଥିଲା। ପ୍ରେରିତ 28 ପର୍ବର 16 ପଦରେ ଲେଖା ଅଛି, ଆଉ ଆମ୍ଭେମାନେ ରୋମ୍ରେ ପ୍ରବେଶ କରନ୍ତେ ପାଉଲଙ୍କୁ ଆପଣା ପ୍ରହରୀ ସୈନ୍ୟ ସହିତ ସ୍ୱତନ୍ତ୍ର ବାସ କରିବା ନିମନ୍ତେ ଅନୁମତି ଦିଆଗଲା। ପାଉଲ ପ୍ରାଚୀନ ରୋମ୍ର ଶାସନକର୍ତ୍ତାଙ୍କ ପ୍ରହରୀ ସୈନ୍ୟର ଏକ ସଦସ୍ୟଙ୍କ ହସ୍ତରେ ସମର୍ପିତ ହୋଇଥିଲେ ଓ ଏହି ଲୋକମାନେ ରୋମୀୟ କୁଳୀନ ଥିଲେ ଓ କାଇସରଙ୍କ ପରିବାରର ସଦସ୍ୟ ଥିଲେ। ଆପଣ ଜାଣିଥିବେ, ପାଉଲ ଯେତେବେଳେ ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କର ହେଲେ, ସେତେବେଳେ ପ୍ରଭୁ ଯୀଶୁ ପାଉଲଙ୍କ ବିଷୟରେ ଏହିପରି କହିଥିଲେ, କାରଣ ସେ ବିଜାତି ରାଜା ଓ ଇସ୍ରାଏଲର ସନ୍ତାନମାନଙ୍କ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ତେବେ ଏହି ସମୟ ପର୍ଯ୍ୟନ୍ତ ପାଉଲ ବିଶେଷ କରି ରୋମ୍ ସାମ୍ରାଜ୍ୟର ସାଧାରଣ ଲୋକମାନଙ୍କ ନିକଟରେ ସୁସମାଚାର ପହଞ୍ଚାଇ ପାରିଥିଲେ। ମାତ୍ର ବର୍ତ୍ତମାନ ସେ ରାଜକୀୟ କୁଳୀନମାନଙ୍କ ଘେର ମଧ୍ୟରେ ଅଛନ୍ତି। ପ୍ରତି 4 ଘଣ୍ଟାରେ ଥରେ ଜଣେ ଲେଖାଏଁ ପ୍ରହରୀ ତାହାଙ୍କୁ ଜଗିବା ନିମନ୍ତେ ବଦଳି ହେଉଛନ୍ତି। ତେବେ ସେହି 4 ଘଣ୍ଟା ମଧ୍ୟରେ ପାଉଲ କ'ଣ କହୁଥିବେ ବୋଲି ଆପଣ ଭାବୁଛନ୍ତି? ମୋର ମତରେ ସେ ନିଶ୍ଚିତ ଭାବେ ସେମାନଙ୍କୁ ଖ୍ରୀଷ୍ଟଙ୍କ ସୁସମାଚାର ଜଣାଇଥିବେ ଓ ସେମାନଙ୍କ ମଧ୍ୟରୁ ଅନେକ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବାକୁ ପାରିଥିବେ। ସୁସମାଚାର କାଇସରଙ୍କର ପରିବାର ବର୍ଗଙ୍କ ମଧ୍ୟରେ ପ୍ରଭାବ ବିସ୍ତାର କଲା। ପରବର୍ତ୍ତୀ ସମୟରେ ତର୍ତୁଲିଆନ ଲେଖିଲେ ଯେ ଯେତେବେଳେ ଖ୍ରୀଷ୍ଟ ବିଶ୍ୱାସୀମାନେ କ୍ଷମତା ପଦର ଅଧିକାରୀ ହୋଇଛନ୍ତି ବୋଲି ଜଣାପଡ଼ିଲା, ସେତେବେଳେ ରୋମୀୟ ସରକାର ବିଚଳିତ ହୋଇଗଲା। ଏହି ଲୋକମାନଙ୍କ ମଧ୍ୟରୁ ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେତୁ ମୃତ୍ୟୁବରଣ କଲେ। ଏହା ହିଁ ଥିଲା ପାଉଲଙ୍କ ପ୍ରଥମ ସୁସ୍ପଷ୍ଟ ପ୍ରମାଣ ଯେ ତାହାଙ୍କର ଏହି ବନ୍ଧନ ସୁସମାଚାର ପ୍ରଚାର କାର୍ଯ୍ୟରେ ବାଧା ସୃଷ୍ଟି କରିନାହିଁ, ବରଞ୍ଚ ଏହା କାଇସରଙ୍କର ପରିବାର ବର୍ଗ ମଧ୍ୟକୁ ସୁସମାଚାର ପହଞ୍ଚାଇ ପାରିଛି। ପାଉଲଙ୍କର ଏହି ବନ୍ଧନ କେବଳ କାଇସରଙ୍କ ପରିବାର ମଧ୍ୟକୁ ସୁସମାଚାର ପହଞ୍ଚାଇ ନଥିଲା, ଏହା ମଧ୍ୟ ଆହୁରି କିଛି ସାଧନ କରିଥିଲା। ଫିଲିପ୍ପୀୟ ପ୍ରଥମ ପର୍ବର 14 ପଦରେ ଏହିପରି ଲେଖା ଅଛି, ଆହୁରି ମଧ୍ୟ ଅଧିକାଂଶ ଭାଇମାନେ ମୋହର ବନ୍ଧନ ଦ୍ୱାରା ପ୍ରଭୁଙ୍କଠାରେ ନିର୍ଭର କରି ନିର୍ଭୟରେ ଈଶ୍ୱରଙ୍କ ବାକ୍ୟ କହିବା ନିମନ୍ତେ ଅତ୍ୟୁତ୍ସୁକ ଭାବେ ସାହସୀ ହୋଇଅଛନ୍ତି। ଆଦ୍ୟ ମଣ୍ଡଳୀରେ ଅନେକ ଲୋକ ଥିଲେ ଯେଉଁମାନେ କି ବାହାରେ ଯାଇ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ଚାହୁଁଥିଲେ। ମାତ୍ର ପାଉଲଙ୍କ ପ୍ରଚାର ଶୁଣିବା ପରେ ସେମାନେ ଏହିପରି କହିଥିବେ, ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବାକୁ ଚାହେଁ, ମାତ୍ର ପାଉଲ ଯେପରି ପ୍ରଚାର କରନ୍ତି ମୁଁ ସେପରି ପ୍ରଚାର କରିପାରିବି ନାହିଁ। ତେଣୁ ପାଉଲ ଯେପର୍ଯ୍ୟନ୍ତ ବାହାରେ ସୁସମାଚାର ପ୍ରଚାର କରିଥିବେ, ଅନ୍ୟମାନେ ସୁସମାଚାର ପ୍ରଚାର କରିବା ନିମନ୍ତେ ନିଜକୁ ଅଯୋଗ୍ୟ ତଥା ଅସମର୍ଥ ବୋଲି ବିଚାର କରି ସୁସମାଚାର ପ୍ରଚାର କରିବା ନିମନ୍ତେ ସାହସ କରିନଥିବେ। ସେମାନେ ନିଜଠାରୁ ପାଉଲଙ୍କୁ ଅଧିକ ସୁଦକ୍ଷ ପ୍ରଚାରକ ବୋଲି ବିଚାର କରି ପ୍ରଚାର କରିବା ନିମନ୍ତେ ଆଗେଇ ପାରୁନଥିଲେ। ମାତ୍ର ଦିନେ ସେହି ରୋମୀୟ ରାସ୍ତାରେ ଯେଉଁ ସ୍ଥାନମାନଙ୍କରେ ମଣ୍ଡଳୀଗୁଡ଼ିକ ଗଠିତ ହୋଇଥିଲା, ସେହିସବୁ ଅଞ୍ଚଳରେ ପାଉଲ ରୋମ୍ରେ ବନ୍ଦୀ ହୋଇ ରହିଅଛନ୍ତି ବୋଲି ଏକ ସମ୍ବାଦ ପ୍ରଚାରିତ ହେଲା। ସେହି ସମସ୍ତ ମଣ୍ଡଳୀ ମଧ୍ୟରେ ଅନେକ ଲୋକ କହିଥିବେ, ଦେଖ, ପାଉଲ ବନ୍ଦୀ ହୋଇ ରହିଅଛନ୍ତି, ସେ ଆଉ ବାହାରେ ଯାଇ ପ୍ରଚାର କରିପାରିବେ ନାହିଁ, ତେଣୁ ମୁଁ ପ୍ରଚାର କରିବାକୁ ଯିବି। ଫଳତଃ ଅନେକ ଲୋକ ଏହିପରି ଭାବେ ସୁସମାଚାର ପ୍ରଚାର କରିବାକୁ ବାହାରି ପଡ଼ିଲେ। ମୁଁ ନିଶ୍ଚିତ ଭାବେ କହିପାରେ ଯେ ଶହ ଶହ ହୋଇପାରେ ହଜାର ହଜାର ଲୋକ ବାହାରି ଯାଇ ରୋମୀୟ ସଡ଼କମାନଙ୍କରେ ଓ ପ୍ରତ୍ୟେକ ଦ୍ୱାରକୁ ଦ୍ୱାର ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିଥିବେ। ତେଣୁକରି ପାଉଲ କହନ୍ତି, ଆହୁରି ମଧ୍ୟ ଅଧିକାଂଶ ଭାଇମାନେ ମୋହର ବନ୍ଧନ ଦ୍ୱାରା ପ୍ରଭୁଙ୍କଠାରେ ନିର୍ଭର କରି ନିର୍ଭୟରେ ଈଶ୍ୱରଙ୍କ ବାକ୍ୟ କହିବା ନିମନ୍ତେ ଅତ୍ୟୁତ୍ସୁକ ଭାବେ ସାହସୀ ହୋଇଅଛନ୍ତି। ବର୍ତ୍ତମାନ ଆମେ ପାଉଲଙ୍କର ସେହି ବନ୍ଧନର ତୃତୀୟ ଫଳପ୍ରଦ ବିଷୟକୁ ମଧ୍ୟ ବିଚାରରେ ଆଣିପାରିବା, ଯାହାକି ସେ ତାହା ପ୍ରକାଶ କରିନାହାନ୍ତି। ଆମ୍ଭେମାନେ ଏହା ଇତିହାସରୁ ପାଇପାରିବା। ପାଉଲ ତାହାଙ୍କର ଲେଖାର ଗୁରୁତ୍ୱପୂର୍ଣ୍ଣତାକୁ ଉପଲବ୍ଧି କରିନଥାଇପାରନ୍ତି, ମାତ୍ର ସେ ଯଦି ବନ୍ଦୀ ହୋଇନଥାନ୍ତେ, ତାହେଲେ ଆମ୍ଭେମାନେ ହୁଏତ ତାହାଙ୍କର ଏହିପରି କାରାଗାର ପତ୍ରଗୁଡ଼ିକୁ ପାଇପାରିନଥାନ୍ତୁ, ଯାହାକି ଏଫିସୀୟ, ଫିଲିପ୍ପୀୟ, କଲସୀୟ ଓ ଫିଲିମନ୍ ପତ୍ର। ଏହିସବୁ ଅତି ଚମତ୍କାର ପତ୍ର। ଆଉ ଏହି ସମସ୍ତ ଆଜି ଆମେ ଅଧ୍ୟୟନ କରିବାର ସୁଯୋଗ ପାଇନଥାନ୍ତୁ ଯଦି ପ୍ରେରିତ ପାଉଲ ବନ୍ଦୀ ହୋଇନଥାନ୍ତେ। ମୁଁ ବିଶ୍ୱାସ କରେ ଯେ ଈଶ୍ୱର ଅନ୍ୟ କୌଣସି ଉପାୟରେ ଏହି ସମସ୍ତ ଶିକ୍ଷା ଆମ୍ଭମାନଙ୍କୁ ପ୍ରଦାନ କରିଥାନ୍ତେ, ମାତ୍ର ଏହିପରି ଭାବେ ସେ ଆମମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ପସନ୍ଦ କଲେ, ଯେପରି ପ୍ରେରିତ ପାଉଲ କହିବାକୁ ପାରିବେ ଯେ ତାହାଙ୍କର ବନ୍ଧନ ସୁସମାଚାର କାର୍ଯ୍ୟର ଅଧପତନ ନିମନ୍ତେ ନୁହେଁ, ମାତ୍ର ଅଭିବୃଦ୍ଧି ନିମନ୍ତେ। କିନ୍ତୁ ସେ ଯାହା ହେଉନା କାହିଁକି, ପାଉଲଙ୍କ ସମୟରେ ଏକ ଦୁଃଖଦ ସମସ୍ୟା ଉପୁଜିଥିଲା, ଯାହାକି ଆଜି ମଧ୍ୟ ପରିଲକ୍ଷିତ ହୁଏ, ଆଉ ଏହା ଅତି ଦୁଃଖର ବିଷୟ। ପ୍ରଥମ ପର୍ବର 15 ପଦରେ ଏହିପରି ଲେଖା ଅଛି, କେହି କେହି ଈର୍ଷା ଓ ବିବାଦ ହେତୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଅଛନ୍ତି ସତ୍ୟ, କିନ୍ତୁ ଆଉ କେହି କେହି ସଦ୍ଭାବରେ ତାହା କରୁଅଛନ୍ତି। ମୋର ଜଣେ ବନ୍ଧୁ ଏହିପରି କହନ୍ତି, ଯେତେବେଳେ ସେ ବାଇବଲ ଅଧ୍ୟୟନ କରିବା ନିମନ୍ତେ ଆରମ୍ଭ କଲେ, ସେତେବେଳେ ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର ଈର୍ଷା ଓ ବିବାଦର ସହିତ କରାଯାଇପାରେ ବୋଲି। ମାତ୍ର ପରେ ସେ ଦୀର୍ଘ ଦିନ ଧରି ପ୍ରଚାର କାର୍ଯ୍ୟ କରିବା ପରେ ଜାଣିବାକୁ ପାରିଲେ ଯେ ସମ୍ଭବତଃ ଗୋଟିଏ ବିଷୟ ଅନ୍ୟ ସମସ୍ତ ବିଷୟ ଅପେକ୍ଷା ପ୍ରଚାର କାର୍ଯ୍ୟରେ ବିଶେଷ ବାଧା ସୃଷ୍ଟି କରିପାରେ, ଯାହାକି ଈର୍ଷା ଓ ବିବାଦ। ପାଉଲ ଏହି ପତ୍ରରେ ଅନେକ ଥର ଏହି ଈର୍ଷା ଓ ବିବାଦର ଶବ୍ଦକୁ ପ୍ରକାଶ କରିଅଛନ୍ତି। ତେଣୁ ଏଥିରୁ ସୁସ୍ପଷ୍ଟ ହୋଇଯାଏ ଯେ ସେମାନଙ୍କ ମଧ୍ୟରେ କେତେକ ଲୋକ ଥିଲେ, ଯେଉଁମାନେ କି ସେହିପରି ଭାବରେ ସୁସମାଚାର ପ୍ରଚାର କରୁଥିଲେ, ପ୍ରେରିତ ପାଉଲଙ୍କ ପ୍ରତି ଈର୍ଷା କରୁଥିଲେ ଓ ବିବାଦ କରୁଥିଲେ। କାରଣ ପାଉଲ ଯେପରି ଫଳ ପାଉଥିଲେ, ସେମାନେ ସେହିପରି ଫଳ ପାଇପାରୁନଥିଲେ। ସେମାନଙ୍କର ସୁସମାଚାର ପ୍ରଚାର କାର୍ଯ୍ୟରେ ସେ ପ୍ରକାର ଅଭିବୃଦ୍ଧି ଘଟୁନଥିଲା। ଏହି ଈର୍ଷା ଓ ବିବାଦର ସମାଧାନ ନିମନ୍ତେ ଏକ ଉପାୟ ହେଉଛି, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜାଣି ରଖିବା ଉଚିତ ଯେ ତାହାର ଏକ ଦାନ ଅଛି। ଆମ ପ୍ରତ୍ୟେକଙ୍କୁ ସମାନ ଦାନ ଦିଆଯାଇ ନାହିଁ, ମାତ୍ର ସମସ୍ୟାଟି ହେଉଛି ଆମେ ପ୍ରତ୍ୟେକ ଅନ୍ୟର ଦାନ ପ୍ରତି ଈର୍ଷା କରୁ। ଆପଣ ଜାଣି ରଖନ୍ତୁ, ପାଉଲ ଏହି ଦାନ ବିଷୟ ନେଇ କରିନ୍ଥୀୟ ମଣ୍ଡଳୀକୁ କହନ୍ତି ଯେ ଦାନଗୁଡ଼ିକ ପ୍ରେମରେ ସାଧିତ ହେବା ଉଚିତ। ପ୍ରତ୍ୟେକ ଦାନକୁ ପ୍ରେମରେ କାର୍ଯ୍ୟକାରୀ କରିବା ଉଚିତ। ମୋର ପ୍ରିୟ ବନ୍ଧୁ, ଆପଣ ଯଦି ପ୍ରେମରେ ଓ ବିଶ୍ୱସ୍ତ ଭାବରେ ଆପଣଙ୍କର ଦାନକୁ ବ୍ୟବହାର କରିବେ, ଆପଣ ଅନ୍ୟ କାହାର ଦାନ ପ୍ରତି ଈର୍ଷା କରିବେ ନାହିଁ। ସେଥିପାଇଁ ପ୍ରଥମ କରିନ୍ଥୀୟ 13 ପର୍ବର 4 ପଦରେ ଲେଖା ଅଛି, ପ୍ରେମ ଦୀର୍ଘସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ। କିନ୍ତୁ ଈର୍ଷା କହେ, ମୁଁ ତୁମ୍ଭ ବିଷୟରେ ଅଧିକ କିଛି ଚିନ୍ତା କରେ ନାହିଁ ଓ ଅହଙ୍କାର କହେ, ମୋତେ ତୁମେ କ'ଣ ବୋଲି ଭାବୁଛ? ତାହା ହିଁ ହେଉଛି ଈର୍ଷା ଓ ଅହଙ୍କାର ମଧ୍ୟରେ ଭିନ୍ନତା ଓ ଖ୍ରୀଷ୍ଟ ବିଶ୍ୱାସୀ ଏଥିନିମନ୍ତେ ସତର୍କ ହେବା ଉଚିତ। ପାଉଲ ଏହି ବିଷୟକୁ ପ୍ରଥମ କରିନ୍ଥୀୟ 4 ପର୍ବର 7 ପଦରେ ଅତି ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି। କାରଣ କିଏ ତୁମ୍ଭକୁ ଶ୍ରେଷ୍ଠ କରିଅଛି? ଆଉ ଯାହା ତୁମ୍ଭେ ଦାନ ସ୍ୱରୂପେ ପାଇନାହଁ, ଏପରି ତୁମ୍ଭର କ'ଣ ଅଛି? କିନ୍ତୁ ଯଦି ତୁମ୍ଭେ ତାହା ଦାନ ସ୍ୱରୂପେ ପାଇଅଛ, ତେବେ ତାହା ଦାନ ସ୍ୱରୂପେ ପାଇନଥିଲା ପରି କାହିଁକି ଗର୍ବ କରୁଅଛ? ପ୍ରିୟ ବନ୍ଧୁ, ବାସ୍ତବରେ ଏହି ଈର୍ଷା ଓ ବିବାଦ ମଣ୍ଡଳୀ ମଧ୍ୟରେ ଯେଉଁ ପ୍ରକାର ପ୍ରତିବନ୍ଧକର କାରଣ ହୋଇଥାଏ, ବାହାରର ଅନ୍ୟ କୌଣସି ବିଷୟ ସେତେଦୂର ମଣ୍ଡଳୀର ପ୍ରତିବନ୍ଧକର କାରଣ ହୋଇନଥାଏ। କାରଣ ଏହି ଈର୍ଷା ଓ ବିବାଦ ଉପୁଜାଇବା ହେଉଛି ଶୟତାନର କାର୍ଯ୍ୟ। ଏହି ଈର୍ଷା ଓ ବିବାଦ ମଣ୍ଡଳୀ ପ୍ରତି ଆଘାତଦାୟକ। ସୁରା କିମ୍ବା ଡ୍ରଗ୍ସ ମଣ୍ଡଳୀର ବାହାରେ ଥାଇ ମଣ୍ଡଳୀ ପ୍ରତି ଯେତିକି କ୍ଷତି ପହଞ୍ଚାଏ ନାହିଁ, ମଣ୍ଡଳୀ ମଧ୍ୟରେ ଥିବା ଈର୍ଷା ଓ ବିବାଦ ତାହାଠାରୁ ଅଧିକ କିଛି କ୍ଷତି ପହଞ୍ଚାଇଥାଏ। ଲକ୍ଷ୍ୟ କରନ୍ତୁ, ସେ ଯାହା ହେଉନା କାହିଁକି, କେତେକ ଥିଲେ ଯେଉଁମାନେ ଅତି ଶୁଭ କାମନା ସହିତ ଖ୍ରୀଷ୍ଟଙ୍କୁ ପ୍ରଚାର କଲେ। ପ୍ରିୟ ବନ୍ଧୁ, ପ୍ରଭୁ ଯଦି ଆଜି ଆପଣଙ୍କୁ ତାଙ୍କର ସେବକ ଭାବରେ ମନୋନୀତ କରିଅଛନ୍ତି, ପ୍ରଭୁ ଯଦି ଆଜି ଆପଣଙ୍କୁ ମଣ୍ଡଳୀ ମଧ୍ୟରେ ଏକ ପଦବୀରେ ରଖିଅଛନ୍ତି, ପ୍ରଭୁ ଯଦି ଆପଣଙ୍କୁ କିଛି ଦାନ ଦେଇଅଛନ୍ତି ଆଉ ସେହି ଦାନକୁ ଆପଣ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରୁଅଛନ୍ତି, ତାହେଲେ ତହିଁରେ ଗର୍ବ କରନ୍ତୁ ନାହିଁ କିମ୍ବା ଅନ୍ୟ ପ୍ରତି ଈର୍ଷା କରନ୍ତୁ ନାହିଁ, ଅର୍ଥାତ୍ ଅନ୍ୟର ଦାନ ପ୍ରତି ଈର୍ଷା କରନ୍ତୁ ନାହିଁ। କାରଣ ଏହାଦ୍ୱାରା ମଣ୍ଡଳୀ ମଧ୍ୟରେ ବିଘ୍ନ ଉପୁଜେ, ଏହାଦ୍ୱାରା ଈର୍ଷା ଓ ବିବାଦ ମଣ୍ଡଳୀ ମଧ୍ୟରେ ଘଟେ। ଆଜି ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀମାନଙ୍କରେ କାହିଁକି ଦଳଭେଦ ଦେଖାଯାଏ, କାହିଁକି ମତଭେଦ ଦେଖାଯାଏ, କାହିଁକି ବିଶୃଙ୍ଖଳା ଦେଖାଯାଏ, କାହିଁକି ଅଶାନ୍ତି ଉପୁଜେ? ଏହାର ମୂଳରେ କେବଳ ଗୋଟିଏ କାରଣ ହେଉଛି ଈର୍ଷା ଓ ବିବାଦ। ଆଜି ପ୍ରତ୍ୟେକ ପରସ୍ପରକୁ ଈର୍ଷା କରନ୍ତି, ପରସ୍ପର ମଧ୍ୟରେ ବିବାଦ କରନ୍ତି। କିଏ ବା ନିଜର ଧନକୁ ନେଇ ଗର୍ବ କରେ, କିଏ ବା ନିଜର ଜ୍ଞାନକୁ ନେଇ ଗର୍ବ କରେ, କିଏ ବା ନିଜର ପଦବୀକୁ ନେଇ ଗର୍ବ କରେ, କିଏ ବା ନିଜର ଦାନକୁ ନେଇ ଗର୍ବ କରେ, କିଏ ବା ନିଜର ଦକ୍ଷତାକୁ ନେଇ ଗର୍ବ କରେ, କିଏ ବା ନିଜର ସେବାକୁ ନେଇ ଗର୍ବ କରେ। ଏହି ପ୍ରକାରେ ଆଜି ପ୍ରତ୍ୟେକ ନିଜକୁ ଅନ୍ୟଠାରୁ ଶ୍ରେଷ୍ଠ ବୋଲି ବିବେଚନା କରନ୍ତି। ଆଉ ତଦ୍ୱାରା କ'ଣ ହୁଏ? ତଦ୍ୱାରା ଈର୍ଷା ଆଉ ବିବାଦ ଉପୁଜେ। ପ୍ରେରିତ ପାଉଲ କାରାଗାରରେ ଥାଇ ସେ ମଣ୍ଡଳୀମାନଙ୍କୁ ସାନ୍ତ୍ୱନା ଦେଉଅଛନ୍ତି ଏବଂ ସେ କାରାଗାରରେ ରହିବା ଦ୍ୱାରା ଆଜି ଆମମାନେ ତାହାଙ୍କର ପତ୍ରଗୁଡ଼ିକ ପାଠ କରିବା ପାଇଁ ସୁଯୋଗ ପାଇପାରିଛୁ। ତାହାଙ୍କର କେତେ ଜ୍ଞାନ ଥିଲା, ତାହାଙ୍କର କେତେ ଯୋଗ୍ୟତା ଥିଲା, ତାହାଙ୍କର କେତେ ଦାନ ଥିଲା। ପ୍ରଭୁ ତାଙ୍କୁ ମନୋନୀତ କଲେ, କିନ୍ତୁ ତାହାଙ୍କ ଜୀବନରେ କେବେ ହେଲେ ଈର୍ଷା ଓ ବିବାଦ ଦେଖାଯାଇନଥିଲା। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି, ଉଦ୍ଧାର ପ୍ରାପ୍ତ ହୋଇଛନ୍ତି ଏବଂ ମଣ୍ଡଳୀ ମଧ୍ୟରେ ଜଣେ ସଭ୍ୟ ବା ସଭ୍ୟା ରୂପେ ବିବେଚିତ ହୋଇଛନ୍ତି, ତାହେଲେ ନିଜର ଦାନ କ'ଣ ବା ପ୍ରଭୁ ଆପଣଙ୍କୁ କେଉଁ ମହାନ ଦାନ ଦେଇଅଛନ୍ତି ତାହା ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେହି ଦାନକୁ ତାହାଙ୍କର ଗୌରବ, ତାହାଙ୍କର ମହିମା ପାଇଁ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଅନେକ ସମୟରେ କ'ଣ ହୁଏ ନା, ଆମମାନଙ୍କ ପାଖରେ ଯେଉଁ ଦାନଟି ଅଛି, ଆମମାନେ ସେହି ଦାନକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଥାର୍ଥ ରୂପେ ବ୍ୟବହାର ନ କରି ଆମେ କ'ଣ କରୁ ନା, ଅନ୍ୟର ଦାନ ପ୍ରତି ଈର୍ଷା କରୁ ଏବଂ ନିଜର ଦାନକୁ ଯଥାର୍ଥ ରୂପେ ବ୍ୟବହାର କରିବା ପାଇଁ ଆମମାନେ ଭୁଲିଯାଉ, ଆମମାନେ ଅସମର୍ଥ ହେଉ। ତେଣୁକରି ପ୍ରିୟ ବନ୍ଧୁ, ପ୍ରଭୁ ଯଦି ଆପଣଙ୍କୁ ଏକ ଦାନ ଦେଇଅଛନ୍ତି, ସେହି ଦାନକୁ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରନ୍ତୁ। ଆଉ କେବେ ହେଲେ ଅନ୍ୟର ଦାନ ପ୍ରତି ଈର୍ଷା କରନ୍ତୁ ନାହିଁ କି ସେହି ଦାନ ପ୍ରତି ଈର୍ଷା କରି ପରସ୍ପର ମଧ୍ୟରେ ବିବାଦ ଉପୁଜାନ୍ତୁ ନାହିଁ। କାରଣ ଏହାଦ୍ୱାରା ପ୍ରଭୁଙ୍କର କାର୍ଯ୍ୟରେ ବିଘ୍ନ ଉପୁଜେ, ମଣ୍ଡଳୀ ମଧ୍ୟରେ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ମଧ୍ୟରେ ବିଘ୍ନ ଉପୁଜେ, ମଣ୍ଡଳୀ ମଧ୍ୟରେ ଏକତା କ୍ଷୁଣ୍ଣ ହୁଏ, ମଣ୍ଡଳୀ ମଧ୍ୟରେ ଶାନ୍ତି କ୍ଷୁଣ୍ଣ ହୁଏ, ମଣ୍ଡଳୀ ମଧ୍ୟରେ ଈଶ୍ୱର ଗୌରବ ପାଇପାରନ୍ତି ନାହିଁ, ପ୍ରଭୁ ଶ୍ରୀଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ଗୌରବ ପାଇପାରନ୍ତି ନାହିଁ। ଆଜି ଆମମାନେ ପ୍ରେରିତ ପାଉଲଙ୍କର ଜୀବନକୁ ଲକ୍ଷ୍ୟ କରୁ। ସେ ସଦାବେଳେ ଅନ୍ୟର ଆତ୍ମିକ ଜୀବନର ଉନ୍ନତି ନିମନ୍ତେ ଚିନ୍ତା କରୁଥିଲେ, ସେଥି ନିମନ୍ତେ ପ୍ରାର୍ଥନା କରୁଥିଲେ, ଧନ୍ୟବାଦ ଦେଉଥିଲେ। ଆଜି ଆମମାନେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ଯଦି ସେ ପ୍ରକାର ହୃଦୟ ନେଇ ପ୍ରଭୁଙ୍କର ଧନ୍ୟବାଦ କରିବା ଏବଂ ଅନ୍ୟମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଯଦି ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ପ୍ରଭୁ ଆମମାନଙ୍କୁ ଯେଉଁ ଦାନ ଦେଇଛନ୍ତି ସେହି ଦାନକୁ ଯଦି ଆମେମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ଉଚିତ ଭାବରେ ବ୍ୟବହାର କରିବା, ସତ୍ ଭାବରେ ବ୍ୟବହାର କରିବା, ନମ୍ର ଭାବରେ ବ୍ୟବହାର କରିବା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଗୌରବ ପାଇବେ, ମଣ୍ଡଳୀ ମଧ୍ୟ ଦିନକୁ ଦିନ ବର୍ଦ୍ଧିଷ୍ଣୁ ହେବ ଏବଂ ପ୍ରଭୁ ମଧ୍ୟ ମଣ୍ଡଳୀ ଦ୍ୱାରା ଗୌରବ ପାଇପାରିବେ। ପ୍ରେରିତ ପାଉଲ ଯେତେବେଳେ କାରାଗାର ମଧ୍ୟରେ ରହିଲେ, ଅନେକ ପ୍ରେରିତ ପାଉଲଙ୍କର ସେହି କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ, ସମାପ୍ତ କରିବା ପାଇଁ ସେମାନେ ଆଗେଇ ଗଲେ। ପ୍ରିୟ ବନ୍ଧୁ, ଆଜି ଆମମାନେ ସୁସମାଚାର ପ୍ରଚାର କାର୍ଯ୍ୟରେ ଆଗେଇ ଯିବା ଉଚିତ। ପ୍ରଭୁ ମୋତେ ଯେଉଁ ସୁରକ୍ଷା ଦେଇଛନ୍ତି, ପ୍ରଭୁ ମୋ ଜୀବନରେ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛନ୍ତି, ତାହାକୁ ମୁଁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ଉଚିତ। ତାହା ହିଁ ପ୍ରଭୁ ଆମମାନଙ୍କର ପ୍ରତ୍ୟେକ ଜୀବନରୁ ଆଶା କରନ୍ତି। କିନ୍ତୁ ଯଦି ଆମମାନେ ତହିଁରେ ସନ୍ତୁଷ୍ଟ ନ ରହି ଆମମାନେ ଈର୍ଷା କରୁ, ବିବାଦ କରୁ, କଳହ କରୁ, ତାହେଲେ ପ୍ରଭୁ ଆମମାନଙ୍କୁ ଦେଇଥିବା ଦାନକୁ ମଧ୍ୟ ଆମେ ଠିକ୍ ଭାବରେ ବ୍ୟବହାର କରିପାରିବା ନାହିଁ। ଆଉ ତଦ୍ୱାରା କ'ଣ ହେବ ନା, ଆମମାନେ ପ୍ରଭୁଙ୍କ ନିକଟରେ ଉତ୍ତରଦାୟୀ ହେବା। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଯେଉଁ ଦାନ ଦେଇଛନ୍ତି, ତାହାକୁ ଆମେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ଭାଇ ଭଉଣୀମାନେ, ମୋର ବିଶ୍ୱାସ ଆଜିର ଅଧ୍ୟୟନଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣମାନେ ଆତ୍ମିକ ଜୀବନରେ ଉପକୃତ ହୋଇଥିବେ। ଆମେମାନେ କେବେ ଉପଲବ୍ଧି କରିଛୁ, ପାଉଲଙ୍କ ପରି ପ୍ରଭୁ ଆମକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅର୍ପଣ କରିଛନ୍ତି। ଆମେମାନେ ସୁସମାଚାରର ପକ୍ଷ ସମର୍ଥନ କରିବା, ଅର୍ଥାତ୍ ବାହାରକୁ ଯାଇ ସୁସମାଚାର ପ୍ରଚାର କାର୍ଯ୍ୟରେ ସହଯୋଗ ଅଥବା ଗୃହରେ ରହି ପ୍ରାର୍ଥନା ଓ ଅର୍ଥଦାନ ଦ୍ୱାରା ଉତ୍ସାହିତ କରିବା, ଯାହାକି ଫିଲିପ୍ପୀୟ ମଣ୍ଡଳୀର ଅନେକ ଲୋକ କରୁଥିଲେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ କୌଣସି ନା କୌଣସି ଉପାୟରେ ଆମମାନଙ୍କୁ ସୁସମାଚାର ପ୍ରଚାର କରିବାକୁ ପଡ଼ିବ, କାରଣ ଏହା ହିଁ ଯୀଶୁଙ୍କର ଏହି ପୃଥିବୀ ପୃଷ୍ଠରେ ଥିବା ସମୟର ଶେଷ ଓ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଆମମାନଙ୍କ ନିମନ୍ତେ ଥିଲା। ତେଣୁ ଆସୁ ପ୍ରିୟ ଭାଇ ଭଉଣୀମାନେ, ସୁସମାଚାର ପ୍ରଚାରର ଅଂଶୀ ହୋଇ ସମସ୍ତ ପ୍ରକାରର ଈର୍ଷା ଓ ବିବାଦରୁ ଅନ୍ତର ହେବା, କାରଣ ଏହିସବୁ କ୍ଷତିଜନକ ଓ ଅସାର। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଫୋନ୍ ମାଧ୍ୟମରେ ଓ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ କଥା କହିଛ। ତୁମେ ବାକ୍ୟ ରୂପୀ ଈଶ୍ୱର ହୋଇ ସବୁ ପରିସ୍ଥିତିରେ ସବୁ ସମୟରେ ଆମମାନଙ୍କୁ ତୁମେ କଥା କହିଥାଅ। ପବିତ୍ର ପ୍ରିୟ ପ୍ରଭୁ, ଯେଉଁ ବାକ୍ୟ ଆଜି ଆମମାନେ ଅଧ୍ୟୟନ କରିଛୁ, ସେ ବାକ୍ୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଗତ ପ୍ରଶ୍ନର ଉତ୍ତରଟି ହେଲା ସି ପବିତ୍ର ଆତ୍ମାଙ୍କ ଫଳ। ଆଜିର ପ୍ରଶ୍ନଟି ହେଲା, ବିବାଦ ଉପୁଜାଇବା କାହାର କାର୍ଯ୍ୟ? ଏ ଦୂତ, ବି ଶୟତାନ, ସି ଈଶ୍ୱର, ଡି କୌଣସିଟି ନୁହେଁ।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ସଜିତ ସୁରିଆ ଓ ପରିବାର।